ମୁଁ ପାପ
ପରମେଶ୍ୱରଙ୍କର ଅଭିଷିକ୍ତ ଲୋକମାନଙ୍କର ଦ୍ୱାରା ହେବା ଆବଶ୍ୟକତା ରହିଛି, ତାହା ସେ ହିଁ କରନ୍ତୁ। କୋଉ କୋଉ ଜାଗାରେ ସମସ୍ୟା ହୁଏ, ପାଷ୍ଟର ତ ନାହିଁ, ମୁଁ ଚଲେଇଦେବି, ପାଷ୍ଟର ତ ନାହିଁ, ମୁଁ କରିଦେବି। ନା, ପରମେଶ୍ୱରଙ୍କର ବିଧି ମତେ ଆମମାନେ କରିବା ଆବଶ୍ୟକତା ଅଛି। କାହା ଦ୍ୱାରା ହସ୍ତାର୍ପଣ କରାଯିବ, କାହା ଦ୍ୱାରା ସମାଧି ଦିଆଯିବ, କାହା ଦ୍ୱାରା ଉତ୍ସର୍ଗ କରାଯିବ, କାହା ଦ୍ୱାରା ଏନଗେଜମେଣ୍ଟ କରାଯିବ, କାହା ଦ୍ୱାରା ବିବାହ କରାଯିବ, ଏସବୁ ବି ଟିକେ ଜାଣିବା ଆବଶ୍ୟକତା ରହିଛି। Hallelujah, hallelujah. ଆଉ ଏଡ଼େ ବଡ଼ ଭୁଲ ହେଲା, ସେ ନିଜେ କରିବା ସତ୍ତ୍ୱେ ଦେଖନ୍ତୁ ତାର ପନିଶମେଣ୍ଟ କଣ ହେଲା। ପ୍ରଭୁ କହିଲେ ଯେ ଆମ୍ଭେ ତୁମ୍ଭ ଠାରୁ ତୁମ ରାଜ୍ୟକୁ ତୁମଠାରୁ ଅଲଗା କରିବା, ତୁମେ ଆଉ ରାଜା ହେଇପାରିବ ନାହିଁ। ଆଉ ଆମେ ଆମ୍ଭର ମନର ମତ ବ୍ୟକ୍ତି ଜଣକୁ ଆମେ ନିର୍ଣ୍ଣୟ କଲୁ, ବାଛି ସାରିଲୁ। ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ସେଠାରେ ବିଶ୍ୱସ୍ତ ରହିବା। ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ସେତିକିରେ ଆମେ ବିଶ୍ୱସ୍ତ ରହିବା, ତାହା ପରମେଶ୍ୱରଙ୍କର ଗୌରବ ହବ। ହାଲେଲୁୟା। ମହାରାଜା ସାଉଲ ଏଡ଼େ ବଡ଼ ଭୁଲ କଲେ ଯେ ଯିଏ ତାଙ୍କୁ ଅଭିଷେକ କରିଥିଲେ, ଗୋଟିଏ ଦୃଷ୍ଟିରୁ ସେ ତାଙ୍କୁ ଏଭଏଡ କରିଦେଲେ। ଯାହାଙ୍କ ପ୍ରାର୍ଥନାରେ ସେ ଭାବବାଣୀର ଆତ୍ମା ପାଇଥିଲେ, ତାଙ୍କୁ ସେ ଏଭଏଡ କରିଦେଲେ। ଲୋକମାନଙ୍କୁ ଭୟ କରି ବୋଲି ସେଠାରେ କହୁଛନ୍ତି। ଆଉ ପ୍ରଭୁ ତାଙ୍କଠାରୁ ରାଜ୍ୟ କଣ କରିଦେଲେ? ନେଇଗଲେ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମୟରେ ଆମେ ଆଲୋଚନା କରିବା, ପ୍ରିୟ ଲୋକମାନେ। 15ର ତାର 9 ପଦ, 15ର 9 ପଦ।
ମାତ୍ର ସାଉଲ ଓ ଲୋକମାନେ ଆଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ।
15ର 3 ପଦ ଟିକେ, 15ର 3 ପଦ।
ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ। ମାତ୍ର ପୁରୁଷଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁଠାରୁ ମେଷ ପର୍ଯ୍ୟନ୍ତ, ଓଟଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର।
ଏଠାରେ ଆମେ ଦେଖୁଛୁ ସାଉଲ ରାଜା ଆଜ୍ଞାର ଅବଜ୍ଞା କରୁଛନ୍ତି, ଆଜ୍ଞାର ଅବାଧ୍ୟ କାର୍ଯ୍ୟ କରୁଛନ୍ତି। ତାର କଜ ମଧ୍ୟ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ବାକ୍ୟରେ ଲେଖାଗଲା, ତୁମେ ଯାଅ, ଅମାଲେକୀୟମାନଙ୍କୁ ଆଘାତ କର, ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର, ଦୟା କର ନାହିଁ। ଛୋଟ ଠାରୁ ବଡ଼ ଯାଏ ଗାଈ ଗୋରୁ ଛେଳି ମେଣ୍ଢା ଏସବୁକୁ ଆଘାତ କର। ପରମେଶ୍ୱରଙ୍କର ଆଜ୍ଞା ଦିଆଗଲା, ଯାଅ, ତମେ ସେମାନଙ୍କୁ ବିନାଶ କର। ବନ୍ଧୁଗଣ, ଆମେ ପଠନ କଲୁ, କଣ କଲେ ସିଏ? ଯେତିକି ହୃଷ୍ଟ ପୁଷ୍ଟ ବାଛୁରୀ, ଗୋରୁ ମେଷ ସବୁ ଥିଲା, ସେ ସେମାନଙ୍କୁ ବିନାଶ କଲେ ନାହିଁ। ଭଲ ଭଲ ବାଛିକି ରଖିଲେ, ଆଉ ଅନ୍ଧ କଣା କୁବ୍ଜା ସବୁ ସେମିତି ଲୋକମାନଙ୍କୁ ବା ଗାଈ ଗୋରୁକୁ ବିନାଶ କଲେ। କିନ୍ତୁ ପରମେଶ୍ୱରଙ୍କର ଆଜ୍ଞା ସମସ୍ତଙ୍କୁ ବିନାଶ କରିବା ନିମନ୍ତେ କୁହାଯାଇଥିଲା। ଆଉ ଏଥିରେ ତାଙ୍କ ମନ ମଧ୍ୟରେ ଏକ ଲୋଭ ଜାଗ୍ରତ ହେଲା। ଦେଖନ୍ତୁ, ତାର 11 ପଦରେ କଣ ମୁଁ ପଠନ କରିବା ପାଇଁ ଚାହିଁବି। ଏଉତ୍ତାରେ ସାଉଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଆମ୍ଭେ ଯେ ସାଉଲକୁ ରାଜା କଲୁ, ଏଥିପାଇଁ ଆମେ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଏଥିରେ ସାମୁଏଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଯେତେବେଳେ ପ୍ରଭୁ ଦୁଃଖ କରୁଛନ୍ତି, ପ୍ରଭୁ କହିଲେ ତୁମେ ସମସ୍ତଙ୍କୁ ବିନାଶ କରିବ।
ସମସ୍ତଙ୍କୁ ତମେ ଦଂଶନ କରିବ। ଆଉ ସାଉଲ ମହାରାଜ କଣ କରୁଛନ୍ତି? ଉତ୍ତମ ଉତ୍ତମ ବିଷୟମାନ ସେ ରଖିଦେଲେ। ସେ ଭାବିଲେ ବୋଧେ ପ୍ରଭୁ ଜାଣିପାରିବେ ନାହିଁ, ସେ ଭାବିଲେ ବୋଧେ ପ୍ରଭୁ ବୁଝିପାରିବେ ନାହିଁ। ଏଟା ଆମେ ଦେଖୁ ତାର 9 ପଦରେ, ସାଉଲ ଓ ଲୋକମାନେ ଅଗାଗ ପ୍ରତି, ଉତ୍ତମ ଉତ୍ତମ ମେଷ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ, ଉତ୍ତମ ଛୁଆ ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ପ୍ରଭୁ କହିଲେ, ତୁମେ ଦୟା କରିବ ନାହିଁ। ଆଉ ସେ ସେଠାରେ ଦୟା ଦେଖେଇଲେ ଆଉ ପରମେଶ୍ୱରଙ୍କର ବାକ୍ୟର କଣ କଲେ? ଅବଜ୍ଞା କଲେ। ଆଉ ଯୋଉଥିପାଇଁ ପ୍ରଭୁ କହୁଛନ୍ତି, ଆମ୍ଭେ ସାଉଲ ରାଜାଙ୍କୁ ରାଜା କରି ଦୁଃଖ ଅନୁଭବ କରୁଅଛୁ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହିଁବି ଏଠାରେ, ମତେ ଆଉ ଆପଣଙ୍କୁ ପ୍ରଭୁ ନ କୁହନ୍ତୁ, ମୁଁ ଆକୁ ଆତ୍ମା ଦେଇ ମୋର ମନ ଦୁଃଖ ହଉଛି। ପବିତ୍ର ଆତ୍ମାଙ୍କର ଶୋକର କାରଣ ନ ହେଉ, ପବିତ୍ର ଆତ୍ମାଙ୍କର ଦୁଃଖର କାରଣ ନ ହଉ। କିଛି କିଛି କାର୍ଯ୍ୟ ରହିଛି, ଯୋଉ କାର୍ଯ୍ୟ କରିବା ଦ୍ୱାରା ଆତ୍ମା ଦୁଃଖ କରନ୍ତି। ସେଥିପାଇଁ ଏଫିସୀୟରେ ଲେଖାଗଲା, କଣ ଲେଖାଗଲା? ପବିତ୍ର ଆତ୍ମାଙ୍କୁ କୋଉଠି ଲେଖା ଅଛି ଏଫିସୀୟ? ଆଚ୍ଛା ହଉ, ପଠନ କରିବା। ଯିଏ ବାହାର କରୁଛନ୍ତି ତେବେ ପଢ଼ିଦେବେ। 4:30 କେତେ ପଠନ କରନ୍ତୁ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ପବିତ୍ର ଆତ୍ମାଙ୍କର ମୁକ୍ତିର ଦିବସ ନିମନ୍ତେ ତୁମ୍ଭେ ମୁଦ୍ରାଙ୍କିତ ହୋଇଅଛ, ତାହାକୁ ଦୁଃଖ ଦିଅ ନାହିଁ। ଆହା, ଆଜି ଆମେ ଗୋଟେ ପ୍ରସାଦ ଖାଇଦେବା, କାରଣ କଣ? ନ ଖାଇଲେ ସେ ଦୁଃଖ କରିବ। ଏପଟ ଆତ୍ମା ଦୁଃଖ ହେଇକି କାନ୍ଦୁ, ଆମକୁ ଫରକ ପଡ଼ିବ ନାହିଁ। ବ୍ରତ ଘରକୁ ଯିବା, ଆଉ କିଛି କରିଦେବା। ଆତ୍ମା ତ ଆମ ଭିତରେ ଅଛି। ମୋ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଆମେ ଯଦି ସେ ପ୍ରକାର ଭୁଲ କରିବା ଆଉ ଆତ୍ମା କଣ ହବ? ଏଠି ପ୍ରଭୁ କଣ ଲେଖା ଅଛି? ସାମୁଏଲ ରାତି ସାରା କଣ କଲେ? କାନ୍ଦିଲେ। ଆମେ ଯଦି ଆତ୍ମାଙ୍କୁ ଦୁଃଖ ଦେବା, ଓ ଆତ୍ମା କ୍ରନ୍ଦନ କରିବ। ଆମ ନିମନ୍ତେ ଆତ୍ମା କ୍ରନ୍ଦନ କରିବ। ଆମେ ସେଇ ଭୁଲ ନ କରୁ ଯଦ୍ୱାରା ଆତ୍ମା କାନ୍ଦିବ। ଯୋଉ ଜାଗାକୁ ଆମକୁ ଯିବାର ଆବଶ୍ୟକତା ନାହିଁ, ସେଇ ଜାଗାକୁ ନ ଯାଉ। ଯାହା ଆମେ କହିବାର ଆବଶ୍ୟକତା ନାହିଁ, ତାହା ନ କହୁ। ଯାହା ଆମେ ଦେଖିବାର ଆବଶ୍ୟକତା ନାହିଁ, ତାହା ନ ଦେଖୁ। ଯାହା ଆମେ ଶୁଣିବାର ଆବଶ୍ୟକତା ନାହିଁ, ତାହା ନ ଶୁଣୁ। ଯାହା ଆମେ ପିନ୍ଧିବାର ଆବଶ୍ୟକତା ନାହିଁ, ତାହା ନ ପିନ୍ଧୁ। ଆଉ ଯଦି ଆମେ ଜାଣିବା ଅଜଣାରେ ବି କରୁଛୁ, ପବିତ୍ର ଆତ୍ମାଙ୍କୁ ତାହା ଦୁଃଖ ହବ। ପବିତ୍ର ଆତ୍ମା ଆମ ଭିତରୁ କ୍ରନ୍ଦନ କରିବେ। ଯେମିତି ଏଠାରେ କହୁଛନ୍ତି, ମୁଁ ତାଙ୍କୁ ରାଜା କରି ଦୁଃଖ କରୁଅଛି, ମୁଁ ତାଙ୍କୁ ଶକ୍ତି ଦେଇ ଦୁଃଖ କରୁଅଛି, ମୁଁ ତାଙ୍କୁ ଆତ୍ମା ଦେଇ ଦୁଃଖ କରୁଅଛି। ପ୍ରଭୁ ହୋଇପାରେ ଆପଣଙ୍କର କାନରେ ନ କହିପାରନ୍ତି, କିନ୍ତୁ ପ୍ରଭୁଙ୍କ ମନରେ କଷ୍ଟ ହବ। ଆମେ ପ୍ରଭୁଙ୍କୁ କଷ୍ଟ ନ ଦଉ, ମୋ ପ୍ରିୟ ଲୋକମାନେ। ଆଜି ଦୁନିଆରେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି, ସ୍ମାର୍ଟ ଇନଫ ଲୋକମାନେ ଅଛନ୍ତି। ପ୍ରଭୁ ତାଙ୍କୁ ଚାହିଁଲେ କଣ ଡାକି ପାରିନଥାନ୍ତେ? ଆମକୁ ପ୍ରେମ କଲେ ଆଉ ଆମକୁ ସେ ଆହ୍ୱାନ କଲେ। ହାଲେଲୁୟା। ଆମକୁ ଦୟା କଲେ ଆଉ ଯୋଉ ଦ୍ୱାରା ଆମେ ତାକୁ ପାଇଲୁ, ତାକୁ ଚିହ୍ନିଲୁ, ତାଙ୍କର ହେଲୁ ଆମେ। ଆଉ ଏଠାରେ ସାଉଲ ରାଜା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେ ପ୍ରଭୁଙ୍କୁ କଣ କରୁଛନ୍ତି? ଆଘାତ କରୁଛନ୍ତି, ପ୍ରଭୁଙ୍କର ବିରୁଦ୍ଧାଚରଣ କରୁଛନ୍ତି।
ଜୀବନ କାଟିବାକୁ ଆରମ୍ଭ କଲେ ସାଉଲ ରାଜା। ଆଉ ଏମିତି ସେ ପତନର ଆଡ଼କୁ ଗଲେ, ପତନର ଆଡ଼କୁ ଗଲେ, ଯାହା ତାଙ୍କ ଦ୍ୱାରା ନ ହେବା ଆବଶ୍ୟକତା ରହିଛି। ମୋ ପ୍ରିୟ ବନ୍ଧୁଗଣ, ପ୍ରଥମ ବଂଶାବଳୀ 10ର 13 ଆଉ ଟିକେ ପଠନ କରିବା କ୍ୱିକଲି। ତାର ଶେଷ ପଦ ଆବଶ୍ୟକ ଅଛି, ପୁରା ପଦଟା ପଢ଼ିଦେବା।
ଏହି ରୂପେ ସାଉଲ ସଦାପ୍ରଭୁଙ୍କ